ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଟା 10:30 ହେଲାନ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଦେଖୁନ୍ କେତେ ଖରା ହଉଛେ, ବହୁତ ଖରା ହଉଛେ, ବାହାରେ ବି ବହୁତ ଖରା ହଉଛେ। ଆଉ ମୁଇଁ ବଡ଼ି ମାନେ ଥିଲା ଶୁଖେଇ ଦେଇଛେଁ ବାହାରେ। ଆଉ ହେଟା କପଡ଼ା ଅଛେ ଚଉତିମି, କାଲି ହେଟା କାଚିଥିଲି ହେ କପଡ଼ା ମାନେ, ବାକି ନି କାଚି ବୋଲଛେଁ, ସରି, ବୋଲେ ଶୁଖେଇ ଦେଇକିରି ରଖିଦେଇଥିଲି, ନି ଚଉତିନ, ଆଜି ଚଉତିମି। ଆଉ ତାପରେ ଏଟା ମୁଇଁ ରନ୍ଧା ଘରକେ ଆସଲି, ଏଟା ଶାଗ୍ ବନାମି, ସୁନସୁନିଆ ଶାଗ୍। ଏଟା କଢ଼େଇରେ ତେଲ୍ ଦେଲି, ତେଲ୍ ତାପରେ ଦେଲି, ତାପରେ ସୁର୍ଷୋ ଦେଲି, ତାପରେ ଏଟା ଉଇଲ୍ ଦେଲି, ଗୁଟେ ଉଇଲ୍ ଏଟା କାଟିଥିଲି, ଉଇଲ୍ ଦେଲି। ତାପରେ ଏଟା ମୁଇଁ ଶୁଖା ମିର୍ଚା ଦେବାର୍ ଲାଗି ପାସରି ଗଲି, ତ ଶୁଖା ମିର୍ଚା ଫେର୍ ଏଟା ଦେଇ ଦଉଛେଁ। ତାପରେ ଏଟା ଶାଗ୍ ଦେଖୁନ୍, ମୁଇଁ ବାଛି ବୁଛା କରି ରଖିଦେଇଛେଁ। ଆଉ ଏଟା ବଡ଼ି ଟିକେ ଗୁଣ୍ଡ କରିଦେଇଛେଁ ବଡ଼ିକେ, ଆଉ ରଖିଛେଁ। ତାପରେ ଏଟା ବଡ଼ି ଦେଇଦେଲି, ପିଆଜ ଟିକେ ଯେନ୍ତା ଭାଜି ହେଇଗଲା ନିକେ, ତାପରେ ବଡ଼ି ଦେଇଦେଲି। ବଡ଼ି ଟିକେ ଭାଜି ହେଇଗଲା ପରେ ତାପରେ ଏଥିରେ ଶାଗ୍ ଦେମା। ଏଟା ସୁନସୁନିଆ ଶାଗ୍ ହେତ୍କି ଦିଶୁଛେ, ବାକି ରାନ୍ଧିଦେଲା ବେଲେ ଟିକେ କମ୍ ହେଇଯିବା। ତାପରେ ଏଟା ମାଖନ୍ ଦେଇଦେଲି, ଟିକେ କାଟିଥିଲି। ତାପରେ ଏଟା କାଣା କି ଟମାଟୋ ଗୁଟେ କାଟିଥିଲି, ସେଟା ଦେଇଦେଲି। ନୁନ୍ ଟିକେ ଦେମା ଆଉ ମିଶେଇଦେମା। ଟିକେ ନେ ହେଇଯିବା, ପରି ନି ଖାଏ, ମୁଇଁ ଆଉ ହଜବେଣ୍ଡ ଟିକେ ଟିକେ ଖାଏମୁ। ତାପରେ ଏଟା ମୁଇଁ ଚିପ୍ସ କର୍ମି, ସେଥିର୍ଲାଗି ବାଇଗଣ କାଟିଛେଁ ଆଉ କଙ୍କଡ଼ୋ କାଟିଛେଁ। ଏଟା ପଛେ କର୍ମି, ପରି ସ୍କୁଲ ଯାଇଛେ, ହଜବେଣ୍ଡ ବି ଦୁକାନ ଯାଇଛନ୍। ଠିକ୍ ଇମାନଙ୍କର ଆଇଲା ଟାଇମ୍ରେ କର୍ମି, ଯେନ୍ତାକି ଗରମ ଗରମ ଥିବା। ଶାଗ୍ ଏଟା ଟିକେ ଘାଣ୍ଟି ଦେଲି, ଦେଖୁନ୍ କେତେ କମିଗଲା। ହେଇଗଲା ଶାଗ୍, ତାପରେ ବନ୍ଦ କରିଦେମି ଏଇଟା। ଏଇଟା ଦେଖୁନ୍, ଏଇଟା ଚିପ୍ସ କର୍ମା। ଏଇଟା 1 ବାଜିଥିଲାନ ବୋଇଲେ ଠିକ୍ ଇମାନଙ୍କର ଆଇବାର୍ ଟାଇମ୍ ହେଇଥିଲାନ। ତାପରେ ଆଗରୁ ଏଇଟା ମୁଇଁ କରୁଛେଁ। ଏଥିରେ ନୁନ୍ ଟିକେ ଦେମା, ଆଗରୁ କାଟିକି ରଖିଦେଇଥିଲି। ତାପରେ ଏଥିରେ ହଳଦୀ ଟିକେ ଦେଲି, ମିର୍ଚା ଗୁଣ୍ଡ ଟିକେ ଦେଲି, ଆଉ ଏଟାକେ ମିଶେଇଦେମି। ମିଶେଇଦେମି ଯେନ୍ତା ତାର୍ ପାଏନ୍ ଟିକେ ଟିକେ ଥିସି ନିକା, ଯେନ୍ ମଏଶ୍ଚର୍ ହେଇଯାଏସି ପାଏନ୍ ଟିକେ ଟିକେ, ନୁନ୍ ଦେଇଦେଲେ ସେ ପାଏନ୍ ବାହାରି ଯିବା। ତାପରେ ଏଥିରେ ବେସନ ଦେମା। ଏଟା ଜିରା ଗୁଣ୍ଡ ଟିକେ ଦେଲି। ତାପରେ ଏଟା ବେସନ ଦେଇଦେମା। ବେସନ ଦେଇକିରି ମିଶେଇଦେମି ସବୁକେ। ଟିକେ ଯା ପାଏନ୍ ଦେଲି, କମ୍ ଦେଲି, ବେଶୀ ନି ଦେଇ, ଯେନ୍ତାକି ମିଶିଯିବା ସବୁ। ପାଏନ୍ ଟିକେ ବାହାରିଥିଲା, ମୁଇଁ ଯେନ୍ ନୁନ୍ ଆଉ ନୁନ୍ ନି ଦେଇଥିଲି କେଁ, ନୁନ୍ ଆଉ ହଲ୍ଦି, ପାଏନ୍ ବାହାରିଥିଲା। ମିଶେଇଦେଲି ଏଇଟା। ତାପରେ ଏଇଟା କଢ଼େଇ ବସାଲି ଆଉ କଢ଼େଇରେ ତେଲ୍ ଦେଇଦେଲି। ତେଲ୍ ଗରମ ହେବା। ଏଟା ସ୍କୁଲରୁ ଆସ୍ଲାନ ପରି, ତାର୍ ଲାଗି ପାଏନ୍ ବାହାର କରିଦଉଛେ ଆମେ। ବାହାରେ ବହୁତ ଖରା ହଉଛେ, ବହୁତ ଗରମ ଲାଗୁଛେ, ପୁରା ଖରା ମାସ ଲେଖେନ୍ ଲାଗୁଛେ। ତ ହେଥିର୍ଲାଗି ଥଣ୍ଡା ପାଏନ୍ ପିଇମି ବେଲା। ଏଟା ହଜବେଣ୍ଡ ସ୍କୁଲ ଯାଇଥିଲେ, ସ୍କୁଲରୁ ଏଟା କାଣା ଗୋଟେ ଆନିଛନ୍, ସେଟା ଦେଖଉଥିଲେ ମତେ, ଏଟା ରଖିଦେଇଥ ବୋଲିକିରି କହୁଥିଲେ। ତ ମୁଇଁ ସ୍ଲୋ କରିଦେଲି ଏଇଟା, ଆଉ ଏଇଟା ରଖିଦେଇକିରି ଆଗ ଆଇସି। ତେଲ୍ ଗରମ ହେଇଗଲା, ତାପରେ ଏଇଟା ଦେଇଦେମି, ଗୋଟେ ଗୋଟେ କରି ସବୁକେ ଦେଇଦେମା। ଛୋଟ କଢ଼େଇରେ ମୁଇଁ କରୁଛେଁ, ତ କମ୍ ଦେମି, ବେଶୀ ନି ଦିଏ, ବେଶୀ ଦେଇଦେଲେ ତାର୍ ତାର୍ ଉପରେ ହେଇଯିବା। ଏଟା ହାତ ଧୋଇଦେଲି। ସକାଲୁ ଏଟା ଜଲଖିଆ ଖାଇଲା ବାସନ ମାନେ ଦେଖୁନ୍ ଏତେ ରହିଯାଇଛେ। ଡାଲା ମୁଇଁ ରଖିଦେଇଥିଲି, ପାଏନ୍ ଯେନ୍ତା ନିଥିରି ଯିବା। ତାପରେ ଏଟା ବାସନ ରଖିଦଉଛେଁ। ସବୁ ବାସନକେ ଏଟା ଷ୍ଟାଣ୍ଡରେ ରଖିଦଉଛେଁ। ପାଏନ୍ ଟିକେ ଟିକେ ଥିଲେ ଷ୍ଟାଣ୍ଡରେ ରଖିଦେଲେ ମୁର୍ଚା ଖାଇଦେସି ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ। ଆଉ ହେଥିର୍ଲାଗି ମୁଇଁ ପାଏନ୍ ସବୁ ନିଥିରି ଯାଏସି, ଡାଲାରେ ରଖିଦେଇଥିସି। ଆଉ ତାପରେ ପାଏନ୍ ଯେତେବେଲେ ଶୁଖିଗଲେ ରଖିଦେସି, ନାହେଲେ ତ ପାଏନ୍ ଯଦି ଥିବା ବେଲେ ପୁଛିଦେସି ଗୁଟେ କପଡ଼ାରେ ଆଉ ରଖିଦେସି।
ଦେଖୁନ୍, ଏଇଟା ଚିପ୍ସ ମୁଇଁ ଉଲ୍ଟେଇ ଦଉଛେଁ। ଗୋଟେ ସାଇଡ଼୍ ଲାଲ ଲାଲ ହେଇଗଲାନ। ଏଇଟା କାଢ଼ିଦେଲି, ଆଉ ଥରେ ଦେଇ ଦଉଛେଁ। ଦେଖୁନ୍, ଏଇଟା କଙ୍କଡ଼ୋ ଆଉ ବାଇଗଣ ଯେନ୍ ଛାନିଥିଲି, ଏଇଟା ଦେଖୁନ୍ ଲାଲ ଲାଲ ହେଇକରି ବଢ଼ିଆ ଦିଶୁଛେ। ତାପରେ ଏଇଟା ହଜବେଣ୍ଡ ଖାଇବେ, ତାକର୍ ଲାଗି ବାଢ଼ି ଦଉଛେଁ। ଗୋଟେ ଆଡ଼େ ଭଜେଇ ଏଇଟା ବସେଇଛେଁ ତାହେଲେ ମୁଇଁ ଚିପ୍ସ ଆଉ ବାଢ଼ି ଦଉଛେଁ ଭାତ। ପରି ସ୍କୁଲରୁ ଆସୁନ୍ ସାର୍ ନି ଖାଏ, ଟିକେ 10 ମିନିଟ୍ ଗଲେ ଖାଏସି। ଆଉ ହଜବେଣ୍ଡ ଖାଇଦେସନ୍ ଆଉ ଟିକେ ଶୁଇସନ୍, ହେଥିଲାଗି ତାକୁ ଆଗ ଦେଇଦେସି ମୁଇଁ। ଦେଖୁନ୍, ଏଇଟା ଶାଗ୍ ମାଖନ୍ ଟିକେ ଦେଇଦେଲି ଯେ ଟିକେ ଅଲଗା ଦିଶଲା। ସୁନସୁନିଆ ଶାଗ୍ ମୁଇଁ ଗୁରସ୍ ଆଉ ବଡ଼ି ଦେସି, ଆଜି ମାଖନ୍ ଟିକେ ଆଉ ଟମାଟୋ ଦେଇ ଦେଇଛେଁ, ଗୁରସ୍ ନି ଦେଇ। ଏଇଟା ହେଇଗଲା, କାଢ଼ି ଦଉଛେଁ। ତାପରେ ପରି ଆଉ ମୋର୍ ଲାଗି ବାଢ଼ମି। ହେଇଗଲା ଦେଖୁନ୍। ତାପରେ ଏଇଟା ବାଇଗଣ ଦୁଇଟା ଅଛେ, ସେଟାକେ ଦେଇଦେମା। ପରି ବାଇଗଣ ବି ଖାଏସି, ତାର୍ ଲାଗି ବାଇଗଣ ଗୁଟେ କାଟି ଦେଇଛେଁ। ତାପରେ ଏଇଟା ବାଢ଼ି ଆନଲି। ଦେଖୁନ୍, ହଜବେଣ୍ଡ ଖାଇସାରିଲେନ, ସେ ଶୋଉଛନ୍। ତାପରେ ପରି ଆର୍ ଏଇଟା ମୁଇଁ ଖାଉଛୁଁ। ଆଉ ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଉ ତଳର ଭିଡ଼ିଓ ମାନେ, ପୁରୁଣା ଭିଡ଼ିଓ ମାନେ ବି ଟିକେ ଟିକେ ପ୍ଲିଜ୍ ଦେଖିଦେବେ, ଲାଇକ୍ ଗୋଟେ ଗୋଟେ କରିବେ, କମେଣ୍ଟ ବି କରିବେ। ଆଜି ବ୍ଲଗ୍ ଏଇନେ ଏଣ୍ଡ କରିଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।